ସିସୋର ଚିଟ୍ଫଣ୍ଡ ଠକେଇ ମାମଲା ସିବିଆଇରେ ହାଜର ହୋଇଛନ୍ତି 12 ଜଣ ବ୍ୟକ୍ତି। ଏମାନଙ୍କ ଭିତରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କର ଓକିଲ ଅଛନ୍ତି। ସିସୋର ସହିତ ବିଧାୟକଙ୍କର ଲିଙ୍କ ନେଇ ଖୋଳତାଡ଼ କରିଛି ସିବିଆଇ। ସିସୋର ସହିତ ପ୍ରଭାତ ବିଶ୍ୱାଳଙ୍କର କି ପ୍ରକାର ଲିଙ୍କ ରହିଛି, ତାର ଖୋଳତାଡ଼ ପାଇଁ ଏମାନଙ୍କୁ ସିବିଆଇ ଡକାଇଥିବା ଅନୁମାନ କରାଯାଇଛି। ପ୍ରଭାତଙ୍କ ପତ୍ନୀଙ୍କ ନାଁରେ ଥିବା ଜମି କିଣାବିକାକୁ ନେଇ ଚିଟ୍ଫଣ୍ଡ ଠକେଇ ମାମଲା ଭିତରକୁ ଟାଣି ହୋଇ ଆସିଛନ୍ତି କଟକ ଚୌଦ୍ୱାର ବିଧାୟକ। ତେବେ ପୂର୍ବରୁ ତାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କୁ ହାଜର ପାଇଁ ନୋଟିସ୍ କରିବା ସହିତ ବିଧାୟକଙ୍କ ଘରେ ରେଡ୍ କରିଥିଲା ସିବିଆଇ। ସିୱେଜ୍ ସିପିଂ ଜିଏମ୍ ହତ୍ୟା ମାମଲା ପାରାଦୀପ ଥାନାରେ ହାଜର ହୋଇଛନ୍ତି ମହିମା ମିଶ୍ରଙ୍କର ଭଣଜା ଏବଂ ଆକାଉଣ୍ଟାଣ୍ଟ ଭଣଜା ଚିନ୍ମୟ ମିଶ୍ର ଏବଂ ଓଏସ୍ସିଏଲ୍ ଆକାଉଣ୍ଟାଣ୍ଟ ରବୀନ୍ଦ୍ର ଦଳେଇ ଆଜି ଦ୍ୱିତୀୟ ଥର ପାଇଁ ଥାନାରେ ହାଜର ହୋଇଛନ୍ତି। ସେମାନଙ୍କୁ ହାଜର ପାଇଁ ନୋଟିସ୍ ଜାରି କରିଥିଲା ପୁଲିସ। ତେବେ ଆଜି ହାଜର ପରେ ଓଏସ୍ଏଲ୍ର ଆର୍ଥିକ କାରବାର ନେଇ ପଚରାଉଚରା କରିଛି ପୁଲିସ। ପୂର୍ବରୁ ହାଜର ପାଇଁ ଉଭୟଙ୍କୁ ନୋଟିସ୍ କରିଥିଲା ପୁଲିସ। ଭୁବନେଶ୍ୱର ଖଣ୍ଡଗିରିର ଗିରିଶ ବିହାରରେ ଭଡ଼ା ଘର ନେଇ ସେକ୍ସ ରାକେଟ୍ ଚଳାଇଥିବା ମହିଳା ଦଲାଲକୁ ପୋଲିସ ଗିରଫ କରିଛି। ଦେହ ବଜାର ଲାଲପାନ ବିବି ନାଁରେ ପରିଚିତ ମହିଳା ଜଣକ 5 ଦିନ ହେବ ଖଣ୍ଡଗିରିର ଗିରିଶ ବିହାରରେ ଭଡ଼ା ଘର ନେଇ ଚଳାଇଥିଲା ସେକ୍ସ ରାକେଟ୍। 3 ଜଣ ଝିଅଙ୍କୁ ଚାକିରି କରାଇଦେବା ନାଁରେ କନ୍ଧମାଳ ରାଇକିଆରୁ ଭୁବନେଶ୍ୱର ଆଣିଥିଲା ଏହି ଦଲାଲ। ଚାକିରି ବଦଳରେ ସେମାନଙ୍କୁ ଦେହଜୀବୀ ବନାଇ ଦେଇଥିଲା। ଯୁବତୀଙ୍କ ଆର୍ତ୍ତଚିତ୍କାର ଶୁଣି ପୋଲିସର ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଲାଲପାନ ବିବିର ଗିରଫଦାରୀ ପରେ ପ୍ରକୃତ ସତ ପଦାକୁ ଆସିଥିଲା। ତେବେ ଏହି ମହିଳା ଦଲାଲ ଗିରଫ ହେବା ପରେ ରାକେଟ୍ରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଏବେ ପୋଲିସ ଖୋଜୁଛି। ସେକ୍ସ ରାକେଟ୍ ଚାଲିଥିବା ଭଡ଼ା ଘରକୁ ପୋଲିସ ସିଲ୍ କରିଛି। ଘର ମାଲିକଙ୍କୁ କମିଶନରେଟ୍ ପୋଲିସ ନୋଟିସ୍ ମଧ୍ୟ ଜାରି କରିଛି। ପୋଲିସ ଲାଲପାନ ବିବିର ମୋବାଇଲ ଫୋନ୍ ଯାଞ୍ଚ ଚଳାଇଥିବା ବେଳେ 3 ଯୁବତୀଙ୍କୁ ସୁଧାର ଗୃହକୁ ପଠାଇଛି। ବଲାଙ୍ଗୀର ସଦର ବ୍ଲକର କିଛି ସରକାରୀ ବାସଭବନ ଅବୈଧ ଭାବରେ ମାଫିଆ ଏବଂ ରାଜନେତାଙ୍କ କବ୍ଜାରେ। ବେଆଇନ ଭାବରେ ମାଫିଆ ଏବଂ ରାଜନେତାଙ୍କ କବ୍ଜାରେ ରହିଥିବା ଏହି ସରକାରୀ କ୍ୱାର୍ଟରଗୁଡ଼ିକୁ ଆଜି ଖାଲି କରାଯାଇଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଏବଂ ପୋଲିସର ମିଳିତ ପଦକ୍ଷେପରେ ଜବରଦଖଲ ଥିବା ସବୁ ସରକାରୀ କ୍ୱାର୍ଟରକୁ ଖାଲି କରାଯାଇଛି। ତେବେ ବଲାଙ୍ଗୀର ଟାଉନ ପୋଲିସର ବ୍ୟାପକ ଫୋର୍ସ ଉପସ୍ଥିତିରେ ବଲାଙ୍ଗୀର ତହସିଲଦାର ଏବଂ ବଲାଙ୍ଗୀର ବିଡିଓ ଏସବୁକୁ ଖାଲି କରିଛନ୍ତି। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ନୀଳଗିରିର ଯୁବରାଜ। ବାଲେଶ୍ୱର ଜିଲ୍ଲା ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ଏବଂ ରାଣୀ ସାହେବା ମନୋଜା ମଞ୍ଜରୀଙ୍କ ପୁଅ ଯୁବରାଜ ଜନ୍ମଜୟ ମର୍ଦ୍ଦରାଜଙ୍କର ବାହାଘର ଶେଷ ହୋଇଛି। ସେ ଜଣେ ସାମ୍ବାଦିକଙ୍କୁ ବିବାହ କରିଛନ୍ତି। ମଧ୍ୟପ୍ରଦେଶର କୋଠ ମହାରାଜ ଗୋବିନ୍ଦ ପ୍ରତାପଙ୍କର ନାତୁଣୀକୁ ସେ ବିବାହ କରିଛନ୍ତି। 20 ତାରିଖ ଦିନ ରାଜପରିବାର ବନ୍ଧୁବାନ୍ଧବ ସହିତ ମଧ୍ୟପ୍ରଦେଶରେ ପହଞ୍ଚିଥିଲେ। ଗତକାଲି ବିବାହ ସମ୍ପନ୍ନ ହୋଇଥିଲା। ବିବାହ ଉତ୍ସବରେ ପୁରୀ ଗଜପତି ଦିବ୍ୟସିଂହ ଦେବ, ଢେଙ୍କାନାଳ ରାଜା କାମାକ୍ଷା ପ୍ରସାଦ ସିଂହଦେଓ, ଛତିଶଗଡ଼ ମହାରାଜା କମଳଚନ୍ଦ୍ର ଭଞ୍ଜଦେଓ, ଆଳି ରାଜା ଏବଂ ବଡ଼ମ୍ବା ରାଜା ଯୋଗ ଦେଇଥିଲେ। ଆସନ୍ତାକାଲି ବରକନ୍ୟା ନୀଳଗିରି ରାଜଭବନକୁ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି 25 ତାରିଖ ଦିନ ପ୍ରୀତିଭୋଜନ କାର୍ଯ୍ୟକ୍ରମ ରହିଥିବା ରାଜପରିବାର ପକ୍ଷରୁ ସୂଚନା ରହିଛି। କଟକରେ ଆଇଆରବି ପୋଲିସର ଇଣ୍ଟରଭ୍ୟୁ ବେଳେ ଅସୁସ୍ଥ ଯୁବକଙ୍କର ମୃତ୍ୟୁ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଅଧିକାରୀ। ସେ କହିଛନ୍ତି, ରନିଂ ଟେଷ୍ଟ ବେଳେ ଅସୁସ୍ଥ ହରେକୃଷ୍ଣଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଥିଲା। ପରିବାରବର୍ଗ ଯେଉଁ ଚିକିତ୍ସା ଅବହେଳା ଆଣୁଛନ୍ତି ତାହା ଠିକ୍ ନୁହେଁ। ଏଭଳି ଘଟଣା ଦୁର୍ଭାଗ୍ୟଜନକ। ଢେଙ୍କାନାଳ ମେରାମଣ୍ଡଳୀର ହରେକୃଷ୍ଣ ସାହୁ ଗତକାଲି ଷଷ୍ଠ ବାଟାଲିୟନରେ ଇଣ୍ଟରଭ୍ୟୁ ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ହରେକୃଷ୍ଣଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। କାଶ୍ମୀରକୁ ବିଇଡି ପରୀକ୍ଷା ଦେବାକୁ ଯାଇ ପ୍ରାଣ ହରାଇଥିବା କେନ୍ଦ୍ରାପଡ଼ା ମଧ୍ୟଖଣ୍ଡି ଗାଁର ନିବେଦିତା ମିଶ୍ର ଏବଂ ରାଧେଶ୍ୟାମ ମିଶ୍ରଙ୍କର ମୃତଦେହ ଆଜି ଆସି ଗାଁରେ ପହଞ୍ଚିଛି। ଗାଁରେ ମୃତଦେହ ପହଞ୍ଚିବା ପରେ ଗାଁରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ସହାୟତାରେ ଦୀର୍ଘ 3 ଦିନ ପରେ ଆଜି ମୃତଦେହ ପହଞ୍ଚିଛି। କାଶ୍ମୀର ବାନ୍ଦିପୁରକୁ ବିଇଡି ପରୀକ୍ଷା ଦେବାକୁ ଯାଇଥିବା ବେଳେ ସେଠାରେ ଅତ୍ୟଧିକ ଥଣ୍ଡାରେ ଶ୍ୱାସରୁଦ୍ଧ ହୋଇ ଏହି ଦମ୍ପତି ପ୍ରାଣ ହରାଇଥିଲେ। ଚେନ୍ନାଇକୁ ଦାଦନ ଖଟିବାକୁ ଯାଇଥିବା ଜଣେ ଓଡ଼ିଆ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ପୁରୀ ଜିଲ୍ଲା ପିପିଲି କମଳାସାଗର ପାଟନାର କୈଳାସ ବେହେରା। ସେ ଦୀର୍ଘ 29 ବର୍ଷ ହେବ ଚେନ୍ନାଇର ଏସ୍ଏସ୍ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି କୌଣସି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କର ପରିବାରବର୍ଗ। ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର ସହିତ ଘଟଣାର ତଦନ୍ତ କରାଯାଉ ବୋଲି ଦାବି ହୋଇଛି। ବଲାଙ୍ଗୀର ଗ୍ରାମ ପଞ୍ଚାୟତ ନିର୍ବାଚନକୁ ନେଇ ବିଭିନ୍ନ ପ୍ରକାରର ତ୍ରୁଟି ସାମ୍ନାକୁ ଆସୁଛି। ଭୋଟର ତାଲିକାରେ ବ୍ୟାପକ ତ୍ରୁଟି ଥିବାରୁ ଗୋଟିଏ ଗ୍ରାମବାସୀ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି।
ବଲାଙ୍ଗୀର ମୁରିବାହାଲ ବ୍ଲକ ଅନ୍ତଲା ଗାଁର 7 ନମ୍ବର ୱାର୍ଡରେ ରହୁଥିବା 265 ଜଣ ଭୋଟରଙ୍କର ନାମ ସେହି ପଞ୍ଚାୟତର 9 ନମ୍ବର ୱାର୍ଡରେ ପ୍ରକାଶ ପାଇଛି। ତେବେ ଏହି ତ୍ରୁଟିର ଶୀଘ୍ର ସମାଧାନ କରାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ରେ ପୋଷ୍ଟର ରାଜନୀତି ଦେଖିବାକୁ ମିଳିଛି। ଗତକାଲି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୋଷ୍ଟରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆଜି କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କର ପୋଷ୍ଟର ଦେଖିବାକୁ ମିଳିଛି, ଯାହାକି ରାଜନୈତିକ ମହଲରୁ ସରଗରମ କରିଛି। ପ୍ରଫୁଲ୍ଲ ମାଝୀଙ୍କର ଫଟୋ ଥିବା ପୋଷ୍ଟରରେ ମନମୋହନ ସିଂଙ୍କର ଫଟୋ ମଧ୍ୟ ରହିଛି। ପୋଷ୍ଟରରେ ଅଛି ଖଣି ମାଫିଆ, ଇଟା ମାଫିଆ ଏବଂ ଠିକାଦାରଙ୍କ ପିସି ମାଫିଆ ଆଦି ଲେଖା ରହିଛି। ତେବେ ଏହି ପୋଷ୍ଟର କିଏ ଲଗାଇଛି, କ'ଣ ପାଇଁ ଲଗାଇଛି, ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ପ୍ରଫୁଲ୍ଲ ମାଝୀ, କିଭଳି ଏଭଳି ହୀନ ରାଜନୀତିରୁ ନିବୃତ୍ତ ରୁହନ୍ତୁ। ପୁରୀ ବେଳାଭୂମିରେ ବିଚ୍ କାର୍ନିଭାଲ ଚାଲିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହାରି ଭିତରେ ଆଜି ଆୟୋଜିତ ହୋଇଛି ବୋଟ୍ ରେସିଂ କାର୍ଯ୍ୟକ୍ରମ। ପାନ୍ଥନିବାସ ବେଳାଭୂମିରେ ତିନିଟି ବୋଟ୍ ଆସୋସିଏସନ ପକ୍ଷରୁ 15 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ବୋଟ୍ ରେସିଂ କରାଯାଇଥିଲା। ଏହାକୁ ଉଦ୍ଘାଟିତ କରିଥିଲେ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଶେଷରେ 3 ଜଣ ମତ୍ସ୍ୟଜୀବୀଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। ଏହାକୁ ଦେଖିବାକୁ ଦର୍ଶକଙ୍କର ବେଶ୍ ଭିଡ଼ ଲାଗିଥିଲା। ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କିଛି ପ୍ରତିଭାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। 100 ଜଣ ବ୍ୟକ୍ତିତ୍ୱଙ୍କୁ ଭୁବନେଶ୍ୱର ମେଫେୟାର ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ୟେସ୍ we can change ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହି କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିଥିଲେ। ନେତାଜୀ ସୁଭାଷ ବୋଷଙ୍କର ଜୟନ୍ତୀ ଅବସରରେ ସମ୍ବାଦ ଭବନ ପରିସରରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର। ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରରେ ଅନେକ ମହିଳା ଏବଂ ପୁରୁଷ ରକ୍ତଦାନ କରିଛନ୍ତି। ସେହିପରି କେନ୍ଦୁଝରରେ ମଧ୍ୟ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କେନ୍ଦୁଝର ଗୁଜରାଟୀ ସମାଜ ସହଯୋଗରେ ଗୁଜରାଟୀ ସମାଜ ଗୃହରେ ଏହି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବହୁ ସଂଖ୍ୟକ ପୁରୁଷ ଏବଂ ମହିଳା ରକ୍ତଦାନ କରିଛନ୍ତି। କେନ୍ଦୁଝର ରକ୍ତ ଭଣ୍ଡାର ଅଧିକାରୀ ଏବଂ କର୍ମଚାରୀମାନେ ଏଥିରେ ସହଯୋଗ କରିଥିଲେ। ସେପଟେ ନବରଙ୍ଗପୁରରେ ମଧ୍ୟ ସମ୍ବାଦ ଏବଂ ଆମ ଓଡ଼ିଶା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି ଅବସରରେ 54 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।